ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ କରି ରଖିଥୁନ୍। ଆରୁ ମୁଇଁ କିନି ଆଜିକା ମୁନଗା ଆଚାର ବନାମି ଯେ କେନ୍ତି କରି ବନାମି ଦେଖାମି। ସେଥି ସାମଗ୍ରୀ ମାନେ ସବୁ ମୁଇଁ ଥୁଇଛେ, ଆଉ କାଣା କାଣା ସେଥି ଲାଗ୍ସି ଯେ ସବୁ ଦେଖାମି ଗୋଟେ ଗୋଟେ କରି ଆପଣଙ୍କୁ। ଇଟା କିନି ମୁଇଁ କାଲ୍କା ମୁନଗାକେ ସିଝେଇ ନେଇଥିଲି, ଆରୁ ହଳଦୀ ନୁନ୍ ଦେଇକି ସିଝେଇକିରି ଖରାନ ଶୁଖେଇ ନେଇଥିଲି। ଆର୍ ଏଟାକେ ଆଜିକା ଆଚାର ବନାମି। ଆର୍ ଏଥି ନେଇଛେ ମୁଇଁ ଜିରା ପାଉଡ଼ର ଆର୍ ସୁରସୋ କେ ପାଉଡ଼ର କରିଛେ, ଆର୍ ଶୁଖା ମିର୍ଚା ଯୁଡ଼େ ନଉଛେ, ଆଉ ଏଇଟା ଗୁଡ଼। ଆର୍ ଏଥି ଏଇଟା ହିଙ୍ଗୁ ଟିକେ ଦେମି, ହଳଦୀ ଦେମି, ଆରୁ କିନି ପାନ ମହୁରି ଦେମି ଏଇଟା। ଆର୍ ସୋରଷୋ ତେଲ ଥି ଏଟାକେ ପହିଲାରୁ ଭାଜମି ତାହାକେ। କେନ୍ତା କେନ୍ତା କରି ବନାସନ୍ ଯେ ମୁଇଁ ଦେଖାମି। ପହିଲାରୁ ଏଇଟା ମୁଇଁ ସୋରଷୋ ତେଲକେ ଏଥି ଦେଇକରି ମୁନଗାକେ କିନି ଭାଜମି ଏଇଟା। ଟିକେ ବି ତେଲେ ଭାଜି ନେଲେ କିନି ଭଲ୍ ହେସି। ଏଇଟା ତେତେଲକେ କିନି ଏଇଟା ଚିଟକି ନେମି, ଆର୍ ଏଥିର୍ କିନି ବୀଜାକେ ସବୁ ଅଲଗେଇ ନେମି। ଏଥିର୍ ମୋଟା ହେଇକିରି ବହଲ୍ ବେଟା ଥିବା ଯେ ସେଥି କିନି ଲଗାମି ମୁନଗାଥି। ଏଇଟା କେନ୍ତା କରି ଚିଟକିମି ଆର୍ ଲଗାମି ହେଥି। ଏଥିର୍ ବୀଜା ସବୁ ଅଲଗାମି। ଏଇଟା ଆମେ ସୋରଷୋ ତେଲ ଗୁଲାବୀ ଗୁଲାବୀ କରି ଭାଜି ନେମି। ଏମିତି ଭାଜିଲେ ନେକ୍ ପୁନି ଭଲ୍ ହେଇଥିସି। ମୁନଗାକେ ଆମେ ଭାଜି ନେଲି, ଆଉ ଏଇଟା ଯେନ୍ ତେଲ ଟିକେ ଅଗଲିଛେ, ଏଥି ମୁଇଁ ଶୁଖା ମିର୍ଚା ଯୁଡ଼େ ଦେଇ ନଉଛେ। ଏଇଟା ଅଧା ଲୋକ୍ ପାଉଡ଼ର କରିକି ଦେସନ୍ ବିଲ, ଆମେ ରାଗଟା ଖାଇ ନାଇଁ ପାରୁ ବୋଇଲେ ହେଥିଲାଗି ମୁଇଁ ମିର୍ଚା ଯୁଡ଼େ ଭାଙ୍ଗିକରି ଦେଇ ନେଇଛେ। ଆର୍ ଏଥି ସୋରଷୋକେ ପାଉଡ଼ର କରିଥିଲି, ଏଇଟାକେ ଦେମି ଏଇଟା ଏଥି। ଆର୍ ଜିରା ପାଉଡ଼ର ବି ଦେମି ଏଇଟା। ଆର୍ ଏଟାକେ ଭାଜି ହେଇଦେମି। ଏଥି ହଳଦୀ ଦେମି ଟିକେ। ଆର୍ ହିଙ୍ଗୁ ବି ଟିକେ ଦେମି ଏଥି। ଆର୍ ପାନ ମହୁରି ବି ଦଉଛେ ଏଇଟା। ନୁନ୍ ଯେତ୍କି ଲାଗ୍ବା ସେତ୍କି ଏଥି ଦେମି। ଆର୍ ପାଏନ୍ ଦେମି। ଏଇଟା ବଡ଼ ବଡ଼ ଗୁଡ଼ ଢେଲା ହେଇଥିଲା, ମୁଇଁ ଏଟାକେ ଶିଲେ ଚୁରି ନେଇଛେଁ, ଏଥି ଦେମି, ଏଇଟା ମିଶାମି।
ତେତେଲ୍କେ କିନି ଇଟା ବୁତରେଇ ନେଇଥିଲି ମୁଇଁ, ଆର୍ ଏଥିରେ ବୀଜାକେ ଅଲଗେଇ ନେଇଛେ ଚିଟକି କରି। ଆର୍ ଇଟା ବୀଜା, ଏଇଟା ବୀଜା ଏଇଟା ଅଲଗେଇ ନେମି ଏଇଟା। ଆର୍ ତାର୍ କିନି ଏଇଟା ସେ ଯେତେ ଗୁଦା ଯେତକ ହେଥି ଲଗାମି ବେଲେ ଭଲ୍ ଲାଗ୍ବା। ସେ ବୀଜା ଦେଇଦେଲେ ଭଲ୍ ଲାଗେ ମୁନଗା ଆଚାରେ। ଇ ମୁନଗା ଆଚାର ଏଟା ଫାକା ଥିସି ବେଲେ କିନି ଇଥି ଭରି ହେଲେ ମୁନଗା ଆଚାର ଭଲ୍ ଲାଗ୍ବା, ଏଥି ଟେଷ୍ଟି ଲାଗ୍ବା, ଭଲ୍ ଲାଗ୍ବା। ତେର୍ ଲାଗି ମୁଇଁ ତେତେଲର ବୀଜାକେ ଅଲଗେଇ ନେଇକି ତାର୍ ଯେତେ ଖାଇଲାଟା ଖାଲି ଲଗେଇଛେଁ। ଗୁଡ଼ ମୋର୍ ହେଇଗଲା, ମୁଇଁ ହେତେ ଦେମି ଏଟା। ଏଇଟା ମୋର୍ ଗୁଡ଼ ହେଇଗଲା ଏଇଟା। ମୁଇଁ ଯେନ୍ ତେତେଲ୍ ରଖିଥିଲି, ଏଇଟା ତେତେଲ୍କେ ଏଇଠି ଦେଇନେମି ଏଇଟା। ମୋର୍ ମୁନଗାକେ ଯେନ୍ ଭାଜିକିରି ରଖିଥିଲି, ଏଇଟା ବଡ଼ଟେ ଜାଗା ନେଇଛେଁ। ଆର୍ ଏଥି ରୁକିନେମି ଏନ୍ତା କରି। ଖରାନ 2 ଦିନ ତତେଇ ନେଲେ କିନି ଭଲ୍ ହେଇଯିବା, ଏଟା ଟିକେ ଶୁଖିଯିବା। ଖରାନ 2 ଦିନ ତତେଇ ନେଲେ ଏଟା ବଢ଼ିଆ ହେବା। ଦେଖୁନ୍, ଏଟା କେତେ ସୁନ୍ଦର ଦିଶୁଛେ। ମୋର୍ ମୁନଗା ଆଚାର ହେଇଗଲା ଏଟା। ବର୍ଷେ ତକ୍ ରଖ୍ଲେ ବେଲେ ଏଇଟା କିଛି ନାଇଁ ହୁଏ, ଭଲ୍ ହେଇଥିସି। ପୁରା ରେଡ଼ି ହେଇଗଲା ମୋର୍ ମୁନଗା ଆଚାର। ମୋର୍ ଭିଡ଼ିଓକେ ଦେଖିବେ ଆରୁ ଲାଇକ୍ ଟେ କରବେ, ସବସ୍କ୍ରାଇବ୍ କରବେ। ରହିଲି, ବାଏ ବାଏ।